ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 185କୁ ବୃଦ୍ଧି, ଗୋଟିଏ ଦିନରେ 9 ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 185କୁ ବୃଦ୍ଧି ପାଇଥିବା ବେଳେ ଗୋଟିଏ ଦିନରେ 9ଟି କୋଭିଡ-19 ପଜିଟିଭ୍ ବାହାରିବା ଘଟଣା ସମ୍ପ୍ରତି କରୋନା ସଂକ୍ରମଣ ବର୍ତ୍ତମାନ ମୁଖ୍ୟ ସମସ୍ୟା ରୂପେ ଠିଆ ହୋଇଛି। ଆଜି ସମଗ୍ର ରାଜ୍ୟରେ 9 ଗୋଟି କୋଭିଡ-19 ପଜିଟିଭ୍ ଧରାପଡ଼ିବା ପରେ ଏ ସମସ୍ତ କୋଲକାତା ଏବଂ ସୁରତ ଲିଙ୍କ ଥିବା କୁହାଯାଉଛି। ସେଗୁଡ଼ିକ ହେଲା ବାଲେଶ୍ୱର 1, ଗଞ୍ଜାମରେ 1, କେନ୍ଦ୍ରାପଡ଼ାରେ 1, ଯାଜପୁରରେ 2 ଓ ନୂତନ ଭାବେ ଜଗତସିଂହପୁର ଅଞ୍ଚଳକୁ ଛୁଇଁଛି କରୋନା। ଏକାଥରକେ 4 ଜଣଙ୍କ ରକ୍ତ ଓ ସ୍ୱାବରେ କୋଭିଡ-19 ପଜିଟିଭ୍ ବାହାରିବା ଫଳରେ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଛି। ଏମାନେ ସମସ୍ତେ ନାଉଗାଁ ଗ୍ରାମ ବାସିନ୍ଦା, ସୁରତ ଲିଙ୍କ ବୋଲି ଜଣାପଡ଼ିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ଆପଣଙ୍କୁ ରାଉରକେଲା ସହରରେ ଆର୍ଏମ୍ସି ପକ୍ଷରୁ ଡ୍ରୋନ୍ ସାହାଯ୍ୟରେ କିଭଳି ସାନିଟାଇଜେସନ୍ କରାଯାଉଛି ତାହା ମଧ୍ୟ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାଜ୍ୟରେ ବର୍ତ୍ତମାନ 185 ଆକ୍ରାନ୍ତ ହୋଇଥିବା ବେଳେ 122 ଜଣ ସକ୍ରିୟ ଥିବା ଜଣାପଡ଼ିଛି। ସେଥିମଧ୍ୟରୁ 61 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ମୃତ୍ୟୁ ସଂଖ୍ୟା 2ରେ ରହିଛି। ଆଜି ଭୁବନେଶ୍ୱରରେ କୋଭିଡ-19 ପଜିଟିଭ୍ ଥିବା ଜଣେ ବୃଦ୍ଧ ବ୍ୟକ୍ତି, 77 ବର୍ଷ, ସ୍ଥାନ ମଧୁସୂଦନ ନଗର, ସେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ସେ ପୂର୍ବରୁ ମଧୁମେହ, ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟର ସ୍ଥିତି: ଯାଜପୁର 54, ଖୋର୍ଦ୍ଧା 47, ବାଲେଶ୍ୱର 25, ଭଦ୍ରକ 21, ସୁନ୍ଦରଗଡ଼ 12, ଗଞ୍ଜାମ 4, ବଲାଙ୍ଗୀର 2, ଝାରସୁଗୁଡ଼ା 2, କେଉଁଝର 2, କେନ୍ଦ୍ରାପଡ଼ା 3, କୋରାପୁଟ 1, କଟକ 2, ଦେବଗଡ଼ 1, କଳାହାଣ୍ଡି 2, ଢେଙ୍କାନାଳ 1, ପୁରୀ 1।
ମୁଁ ଏଟା ଆଉଥରେ ନୂଆଟା ପିନ୍ଧିବା। ଏଟା ନୂଆଟା ସୋଲ ଲଗେଇଲି।
ମୋଟ 185 ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ଜଗତସିଂହପୁର ଯେଉଁ 4 ଜଣ ଆଜି ବାହାରିଛନ୍ତି, ନାଉଗାଁ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ମାତ୍ର ରାଉରକେଲାଠାରେ ଗତ 5 ତାରିଖରେ ଗୋଟିଏ ପଜିଟିଭ୍ ବାହାରିଯିବା ପରେ ସେ କ୍ୱାରେଣ୍ଟାଇନରେ ଥିଲେ। ପୁରୁଷ, ବୟସ 49, କଲିକତା ଲିଙ୍କ ଥିବା ଜଣାପଡ଼ିଛି। ଆର୍ଏମ୍ସି ପକ୍ଷରୁ ରାଉରକେଲାଠାରେ ସାନିଟାଇଜେସନ୍ ପାଇଁ ଡ୍ରୋନ୍ ବେସ୍ ସାନିଟାଇଜର ମେସିନ୍ ଦ୍ୱାରା ବିଶୋଧନ ପ୍ରକ୍ରିୟା ଜାରି ରହିଛି। ତେବେ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଉରକେଲାର କେଉଁ ସ୍ଥାନରେ ଏହି ପଜିଟିଭ୍ କେସ୍ଟି ବାହାରିଛି, ସେ ବିଷୟରେ ସ୍ଥାନୀୟ ପ୍ରଶାସନ କିଛି ଜଣାଇନଥିବାରୁ ରାଉରକେଲାବାସୀ ଅନ୍ଧାରରେ ରହିଥିବା ଜଣାପଡ଼ିଛି। ଦେଶରେ 49,351 କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 1694 ଜଣଙ୍କର ମୃତ୍ୟୁ ଘଟିଛି। 33,514 ଜଣ ସକ୍ରିୟ ଥିବାବେଳେ ଦେଶର ଆରୋଗ୍ୟ ହାର 14,122ରେ ରହିଥିବା ଜଣାପଡ଼ିଛି। ଏହା 29%କୁ ବୃଦ୍ଧି ପାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଆପଣଙ୍କୁ ରାଉରକେଲାର କିଛି ଫଟୋଚିତ୍ର ଦେଖାଉଛୁ, ଦେଖନ୍ତୁ।